ନାମାଙ୍କନ ପତ୍ର ଦାଖଲ କଲେ ପ୍ରାକ୍ତନ ସରପଞ୍ଚ ଯଯାତି କେଶରୀ। ଝଲସୁଛି ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ। ଏହାର ପ୍ରମୋଦ ଉଦ୍ୟାନ, ଖେଳପଡ଼ିଆ, ପଞ୍ଚାୟତ କାର୍ଯ୍ୟାଳୟ, ମିନି ଷ୍ଟାଡିୟମ, ତୋରଣ, ଅନ୍ୟାନ୍ୟ ପରିପାଟୀ ଦର୍ଶକଙ୍କ ମନରେ ଭରିଦେଇଛି ଅସୀମ ଆନନ୍ଦ। ଏ ପଞ୍ଚାୟତକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ପଞ୍ଚାୟତବାସୀଙ୍କ ଅନୁରୋଧ କ୍ରମେ ବୁଧବାର ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ପୁନର୍ବାର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରସ୍ତାବକ ଓ ସମର୍ଥକ ସହାୟତାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଯଯାତି। ବିଗତ 5 ବର୍ଷରେ ସେ ଉକ୍ତ ପଞ୍ଚାୟତରେ ସରପଞ୍ଚ ଭାବେ ପ୍ରତିନିଧିତ୍ୱ କରୁଥିବା ସମୟରେ ଅନେକ ଗୁଡ଼ିଏ ଆକର୍ଷଣୀୟ କାର୍ଯ୍ୟ ସମ୍ପାଦନ କରିଥିଲେ ମଧ୍ୟ ସମୟର ସ୍ୱଳ୍ପତା ଦୃଷ୍ଟିରୁ କିଛି କାମ ଅଧୁରା ରହିଯାଇଛି। ସେହି ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଦଳ ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପ୍ରାର୍ଥୀ ହେବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ସେ ବୁଧବାର ଦିନ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖାଯାଇଛି।
ନିଶ୍ଚିନ୍ତ ଭାବରେ ବହୁତ ଗୁଡ଼ିଏ ଅଧୁରା ସ୍ୱପ୍ନ ମୋର ରହିଯାଇଛି। ଯେଉଁ କରୋନା ମହାମାରୀ ପରିସ୍ଥିତି ଆସି ପହଞ୍ଚିଲା, ଏ ସମୟରେ ଯେଉଁ ମୋ ଆଶା ଭରସା ଥିଲା ମୋ ଭାଇ ଭଉଣୀ ମା ମାଉସୀଙ୍କ ପାଇଁ କରିବା ପାଇଁ, ତା ଦେହରେ କିଛି ବିଫଳ ହୋଇଛି। ସେଇ ବିଫଳତାକୁ ସଫଳତା ରୂପାୟନ କରିବା ପାଇଁ ପୁନର୍ବାର ସରପଞ୍ଚ ଭାବେ ଅଂଶଗ୍ରହଣ କରିଛି। ଯଦି ସେଇ ମଉସା ମାଉସୀ, ପଞ୍ଚାୟତବାସୀ ଆଶୀର୍ବାଦ, ସ୍ନେହ, ମମତା ଦେବେ, ପୁନର୍ବାର ତାଙ୍କ ସେବାରେ ମୁଁ ନିଜକୁ ଅର୍ପଣ କରିବି।
ପଞ୍ଚାୟତବାସୀଙ୍କ ପ୍ରତି ଆପଣଙ୍କ ବାର୍ତ୍ତା କ'ଣ?
ପଞ୍ଚାୟତବାସୀଙ୍କ ପାଇଁ ଗୋଟିଏ ମୋର ବାର୍ତ୍ତା ଯେ ମୁଁ ସରପଞ୍ଚ ହେଇଥିଲି, ଏବେ କହୁଛି ମୋତେ ଭୋଟ ଦିଅନ୍ତୁ ତାହା ନୁହେଁ। ଆପଣ ନିଶ୍ଚିନ୍ତ ଭାବରେ ନିଜ ହୃଦୟକୁ ପଚାରନ୍ତୁ, ଯିଏ ପ୍ରକୃତରେ ଆପଣଙ୍କର ସେବାକାରୀ ବନ୍ଧୁ ହେବ, ଯିଏ ଆପଣଙ୍କର ଦୁଃଖ ସୁଖରେ ଠିଆ ହେବ, ସେଇଆଙ୍କୁ ହିଁ ଭୋଟ ଦିଅନ୍ତୁ। ମୁଁ କହୁନି ଯେ ମୋତେ ଭୋଟ ଦିଅନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ ଆପଣଙ୍କ ପାଇଁ କିଏ ଭଲ ପ୍ରାର୍ଥୀ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।